ଯା ପାବା ନେଇ ଆସିବ। କହିଲା ଦି କହିଲା କହିଲା ହଉ ଆମେ ନେଇ ଯାଅ। ଦି ଗଲା, ଆମେ ସଡ଼ା ଦେଲି।
যাবা କହିଲି, আমি আইছি କହିଥିଲି ଯେ ଗାଧେଇକି।
তুমি ନା ନା, তুমি ନା କହିଥିଲେ ଆମେ ଜଲ୍ଦି କହିଲି ଯାଅ। କାହିଁକିନା ଆମେ ତ ଭାତ ଫାତ ତ କହିଲେ ଯେ ଓ ଚାମା ଫାମା, ଆମେ ଆଉ ଚାମା ତ ଖାଇନି, କହିଲେ ଆମେ ଖାବାନି, କିନ୍ତୁ ମୁଢ଼ି ଦେଇକି ଖାଇ ପାରିବା। ଠିକ ହେଲା। ଯଦି ଗଲା ଆମେ ସବୁ আগের বাজে আসলি, তার ବାହାରେ ବାହାରେ ମାନ୍ଦୁ ମେଲେକି ବସିଲି। ଆମେ ଘରେ ଢୁକିନି, ଧର ଘରଟା ମୋର ବି ନାହିଁ, ଆମେ ଘରେ ଢୁକିଲିନି, ବାହାରେ ବସିଲି। ଏବାରେ ବି ଗଲା, ଯଦି ଗଲା ଘରେ ମାନ୍ଦୁ ପକେଇଲା, ଘରେ ବସିଛି। ପ୍ରଶ୍ନ ପଡ଼ିଲା କହିପାରବ।
না না, তোমার গোটা প্লেট କହିଲେ তোমার এଠି କାଷ୍ଟଟା କିଛି ଆସିଥିଲ କେନି ମୁଢ଼ି ପାଟି।
না না, যদি বলে তার বউ তোমাকে বদনাম করলে নাকি? হ্যাঁ।
ସାଙ୍ଗ ଦେଲା ବିଶ୍ୱାସରେ ବିଷ, ସାଙ୍ଗର ଗର୍ଭବତୀ ସ୍ତ୍ରୀକୁ କଲା ଦୁଷ୍କର୍ମ। ଏ ଲଜ୍ଜାଜନକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନଳଗୋହିରା ପଞ୍ଚାୟତରେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ମିଥୁନ ବାରିକ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁଙ୍କର 8 ମାସର ଗର୍ଭବତୀ ସ୍ତ୍ରୀଙ୍କ ସହ ଦୁଷ୍କର୍ମ କରିଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଗତ 16 ତାରିଖ ଦିନ ମିଥୁନ ତାର ବନ୍ଧୁଙ୍କ ଘରକୁ ଯାଇଥିଲା। ଭୋକ ଲାଗିଲାଣି, କିଛି ଖାଇବାକୁ ଆଣ ବୋଲି କହି ବନ୍ଧୁଙ୍କୁ ବାହାରକୁ ପଠାଇଦେଲା ମିଥୁନ। କିନ୍ତୁ ବନ୍ଧୁ ଜଣକ ଜାଣିପାରି ନଥିଲେ ଯେ ତାଙ୍କୁ ବାହାରକୁ ପଠାଇଦେବା ପଛରେ ମିଥୁନର କ'ଣ ରହିଛି ଅଭିସନ୍ଧି। ତା ମନରେ ଥିବା ଶୈତାନକୁ ଜାଣିପାରି ନଥିଲେ ବନ୍ଧୁ। ତେଣୁ ସେ ବନ୍ଧୁ ଚର୍ଚ୍ଚା ପାଇଁ ବଜାରକୁ ଚାଲିଗଲେ। ଆଉ ଏହାର ସୁଯୋଗ ନେଇ ଅଭିଯୁକ୍ତ ମିଥୁନ ସାଙ୍ଗର ଗର୍ଭବତୀ ସ୍ତ୍ରୀକୁ ଦୁଷ୍କର୍ମ କରିଥିଲା। ମହିଳା ଜଣକ ପାଟି କରିବାରୁ ପାଖ ପଡ଼ୋଶୀ ଆସି ଅଭିଯୁକ୍ତ ମିଥୁନକୁ ବାନ୍ଧି ଭୀଷଣ ମାଡ଼ ମାରିବା ପରେ ପୋଲିସର ଜିମା ଦେଇଛନ୍ତି। ଗୁରୁତର ଥିବା 8 ମାସର ଗର୍ଭବତୀ ମହିଳାଙ୍କୁ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଚିକିତ୍ସା କରାଯିବା ପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଭିଯୁକ୍ତ ମିଥୁନ ବାରିକକୁ ବାଂଶଡ଼ା ପୋଲିସ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ନିଜ ବନ୍ଧୁ ପ୍ରତି କିଭଳି ବିଶ୍ୱାସଘାତକତା କରିଛି ମିଥୁନ, ତାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଗୋଟେ ବୋଉ আমি তোমার বউ আমি যাবানি তা তোমার তোমার বউ କହିবে ନା আমি তোমাদের କହିଥିଲି ବୋଲି।